ସୁନ୍ଦରୀ, ସୁନ୍ଦରୀ, ହେ ଦେବୀ ମା, ଏସବୁ କ'ଣ ହେଇଗଲା? କାହିଁକି ମୋ ଆଦି ବାବା ସୁନ୍ଦରୀ କେମିତି ଦଣ୍ଡ ଦେଲ? କାହିଁକି ଦେଲ? ସୁନ୍ଦରୀ।
ରିଧି, ଆମେ କ'ଣ ଭାବିଥିଲେ, କ'ଣ ହେଇଗଲା? ମୁକ୍ତିଙ୍କ ଜୀବନଟା ଏତେ କଷ୍ଟଦାୟକ କାହିଁକି ଯେ? କାହିଁକି ମୁକ୍ତିଙ୍କୁ ସଦାବେଳେ ତାଙ୍କ ଖୁସି ମିଳୁ ମିଳୁ ଅଧା ରହିଯାଉଛି?
ସବୁବେଳେ ଝିଅମାନଙ୍କ ଲାଇଫଟା ହିଁ ଏମିତି ସାର୍। ଭୁଲ ଜଣେ କରିବ ଆଉ ଦଣ୍ଡ ଆଉ ଜଣେ ପାଇବ, ଯେମିତି ଆଜି ମୁକ୍ତି ପାଉଛି। ସେ ଲୋକଟା ମୁକ୍ତି ଜୀବନକୁ ବର୍ବାଦ କରିଦେଲା, ତାକୁ ସେ ଧୋକା ଦେଇ ଚାଲିଗଲା ସାର୍। କିନ୍ତୁ ସାରା ଜୀବନ ନିନ୍ଦା, ଅପବାଦ ଆଉ କଳଙ୍କର ବୋଝ ନେଇ ମୁକ୍ତି ହିଁ ବଞ୍ଚୁଛି। ତାହେଲେ ଏଇଟା କୋଉ ପ୍ରକାର ନ୍ୟାୟ ସାର୍, କୁହନ୍ତୁ? ଏଠି କେବଳ ଝିଅମାନଙ୍କୁ କଷ୍ଟ ଦେବା ଛଡ଼ା ଆଉ କିଛି ବି ନାହିଁ, କିଛି ବି ନାହିଁ। ଆଉ ମୁଁ ତ କେବଳ ଦେବୀ ମାଙ୍କୁ ଏତିକି ପ୍ରାର୍ଥନା କରିବି, ସେ ଲୋକ ଯେମିତି ମୁକ୍ତି ଜୀବନକୁ ବର୍ବାଦ କରିଦେଇଛି, ତା ଜୀବନ ବି ସେମିତି ନର୍କ ହେଇଯାଉ। ସେ ଲୋକ ମୁକ୍ତି ଜୀବନକୁ ଯେମିତି ନଷ୍ଟ କରିଦେଇଛି, ତାକୁ ବି ତା କଲା କର୍ମର ଫଳ ଠିକ ସେମିତି ମିଳୁ।
ଜେଜେବାପା, ମୋ ପାଇଁ ହିଁ ମୁକ୍ତି ଆଉ ଭାଇ ଜୀବନରେ ଏ ଝଡ଼ ଆସିଛି। ଏବେ ମୁକ୍ତି ସେଠି ମୋ ପାଇଁ ହିଁ ଏତେ କଷ୍ଟ ପାଉଛନ୍ତି। ମୋତେ ହିଁ ସବୁ କିଛି ଠିକ୍ କରିବାକୁ ହବ। ହଁ, ଚାଲ।
ଦେଖନ୍ତୁ ମା, ଯାହା ହେଲା କିଛି ଠିକ ହେଲାନି ମା। ଆଦି ବାବାର ଜୀବନ ଏବେ ବି ବିପଦରେ ଅଛି। ସେ ଝିଅ ଆଦି ବାବା ଜୀବନରୁ ଯିବା ମାନେ ଆଦି ବାବାର ମୃତ୍ୟୁ ଯୋଗୁଁ କେହି ବି ଟାଳି ପାରିବେନି।
କିନ୍ତୁ ପଣ୍ଡିତେ, ମୁଁ କ'ଣ କରିପାରିବି? କେମିତି ମୋ ଆଦି ବାବା?
କିଛି ବି କର, କିନ୍ତୁ ସେ ଝିଅକୁ ଫେରେଇ ଆଣ, ନହେଲେ ଯାହା ବି ଅନର୍ଥ ହବ ସେଇଟା ଆଉ କେବେ ବି ପୂରଣ ହେଇପାରିବନି। ଏବେ ବି ସମୟ ଅଛି ମା, ଅଖଣ୍ଡ ପୂଜା ଏବେ ବି ସରିନି। ଯେମିତି ସାବିତ୍ରୀ ସତ୍ୟବାନଙ୍କ ପାଇଁ 7 ଦିନ ବ୍ରତ ରଖିଥିଲେ ଆଉ ତାକୁ ଫେରେଇ ଆଣିଥିଲେ, ସେମିତି କହୁଛି ମୁକ୍ତିକି ଆଣନ୍ତୁ ଆଉ ତାକୁ କୁହନ୍ତୁ ସେ ପୂଜା ସେ ପୁଣି କରୁ।
ପଣ୍ଡିତେ, ଏସବୁ କେମିତି ସମ୍ଭବ ହେଇପାରିବ? ମୁଁ କ'ଣ କରିବି ଆପଣ କୁହନ୍ତୁ ପଣ୍ଡିତେ।
ଆରେ ମା, ଆଦି ବାବାଙ୍କର ଜନ୍ମକୁଣ୍ଡଳୀ କଥା ମୁଁ ଆଗରୁ ତମକୁ କହିଛି। ତା ଜୀବନରେ ଭଲ ପାଇବାକୁ ନେଇକି ବହୁତ ଗୁଡ଼େ ପରୀକ୍ଷା ଅଛି, ହେଲେ ସେ ପରୀକ୍ଷାକୁ କେବଳ ତାର ଅର୍ଦ୍ଧାଙ୍ଗିନୀ ହିଁ ପାର କରିପାରିବ। ସେ ହିଁ ଶତ୍ରୁମାନଙ୍କୁ ନାଶ କରିବ।
ଆରେ କ'ଣ ହେଇଛି ଶୁଣ, କୁହ।
ସାର୍, ଆଦିତ୍ୟ ଦାସଙ୍କ କଣ୍ଡିସନ ବହୁତ ସିରିୟସ୍। ଆମକୁ କିଛି ଜଲ୍ଦି ଡିସିସନ୍ ନେବାକୁ ପଡ଼ିବ।
ଆଚ୍ଛା, ଚାଲ ଚାଲ। ସବୁ ତ ଠିକ ଥିଲା, ପୁଣି ହଠାତ୍ ଏମିତି କାହିଁକି ହେଲା? ଇଞ୍ଜେକ୍ସନ ରେଡି କର। ଆପଣମାନେ ଇଏ କ'ଣ କରୁଛନ୍ତି? ଘଣ୍ଟା ଘଣ୍ଟା ଧରି ଗୋଟେ ଡ୍ରାମା ଚଲେଇଛନ୍ତି। କାହିଁକି ତାଙ୍କୁ ଏମିତି ଡିଷ୍ଟର୍ବ କରୁଛନ୍ତି? ଦେଖନ୍ତୁ, ଆଉ କିଛି ସମୟ ପରେ ଯଦି ପେସେଣ୍ଟ ଷ୍ଟେବୁଲକୁ ନ ଆସିଲା, ତାହେଲେ ଆମେ ତାଙ୍କୁ ଆଉ ଗୋଟେ ହସ୍ପିଟାଲକୁ ସିଫ୍ଟ କରିବୁ। କାହିଁକି ନା ତାଙ୍କ କଣ୍ଡିସନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି।
ମା, ଯଦି ଆପଣ ଆପଣଙ୍କ ନାତିକୁ ବଞ୍ଚେଇବାକୁ ଚାହୁଁଛନ୍ତି ତାହେଲେ ଆଉ ଡେରି କରନ୍ତୁନି, ଅଖଣ୍ଡ ପୂଜାର ବନ୍ଦୋବସ୍ତ କରନ୍ତୁ।
ପଣ୍ଡିତେ, ଆପଣ ଆଦି ପାଇଁ ପୂଜା କରିବାକୁ କହୁଥିଲେ ନା? ଯାହା ଅଧାରେ ରହିଯାଇଛି ସେ ପୂଜା ନତାଶା କରିବ। ନତାଶା, ତୁ କରିପାରିବୁ ନା ଏ ପୂଜା? କ'ଣ ହେଲା ନତାଶା, ତୁ କରିପାରିବୁ ନା? ଦେଖ, ତୁ ଚାହୁଁଛୁ ନା ଆଦି ସହିତ ସାରା ଜୀବନ ରହିବାକୁ? ତାହେଲେ ତା ପାଇଁ ତୁ ଏ ପୂଜା କରିପାରିବୁ ନା, କହ।
ହଁ ଆଣ୍ଟି, ମୁଁ ପୂଜା କରିପାରିବି।
ତାହେଲେ ଚାଲ ମୋ ସାଙ୍ଗରେ।
ଏ ପୂଜା ଏ ଝିଅ କରିପାରିବନି ମା। ନା ଇଏ ଆଦିର ପତ୍ନୀ, ନା ଇଏ କେବେ ବି ହେଇପାରିବ।
ବରଂ ଯେତେ ଜଲ୍ଦି ହବ ଆଦିର ସ୍ତ୍ରୀକୁ ଫେରେଇ ଆଣ।
ହଁ, ଇଏ ସେଠି କ'ଣ କରୁଥିଲା?
ଗୋଟେ ବଡ଼ ଘର ପୁଅକୁ ଫସେଇକି ଜୋର ଜବରଦସ୍ତି ତା ସ୍ତ୍ରୀ ହବା ପାଇଁ ନାଟକ କରୁଥିଲା।
ଆଚ୍ଛା, ତାହେଲେ ତ ଏମାନଙ୍କର ଗୋଟେ ବଡ଼ ର୍ୟାକେଟ୍ ଥିବ, ଏମାନଙ୍କର ଲିଡର ବି ଥିବ। ଇଏ ଏକା ନୁହଁ, ୟା ଭଳି ଆହୁରି ଏମିତି ଅନେକ ଥିବେ ଯୋଉମାନେ ବଡ଼ ବଡ଼ ଘରର ପୁଅକୁ ଫସେଇ ଟଙ୍କା ଲୁଟୁଥିବେ। ଏସବୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଏଇ, ତୋ ସହିତ ଆଉ କିଏ କିଏ ଅଛନ୍ତି? ତୋ ଭଳି ଏମିତି ଆଉ କେତେ ଜଣ ଅଛନ୍ତି? ତମ ମାନଙ୍କର ପ୍ଲାନିଂ କ'ଣ? ଏମିତି କେତେ ଜଣ ପୁଅକୁ ଫସେଇଛୁ? ତତେ କ'ଣ ପଚାରୁଛି ପରା, କହ, ତମ ମାନଙ୍କର ଆଗକୁ ପ୍ଲାନ୍ କ'ଣ?
ମୋ ଆଦି ବାବାକୁ କେବଳ ତୁ ହିଁ ରକ୍ଷା କରିପାରିବୁ। ତା ଜୀବନରେ ଆସୁଥିବା ସବୁ ବିପଦକୁ ଟାଳିବା ପାଇଁ ତୋର ହିଁ ଆବଶ୍ୟକତା ଅଛି। ତୁ ହିଁ ମୋ ଆଦି ବାବାର ରକ୍ଷା କବଚ।
ମତେ ଯିବାକୁ ପଡ଼ିବ, ଆଦିଙ୍କର ଦେହ ବହୁତ ଖରାପ।
ଏଇଟାକୁ ତୋ ଶାଶୁଘର ଭାବିଛୁ ନା ତୋ ମୁଣ୍ଡ ଖରାପ ହେଇଯାଇଛି? ମୁଁ ତତେ କ'ଣ ପଚାରୁଛି ତା ଆନ୍ସର ନ ଦେଇ ଏଇଠୁ ବାହାନା କରି ଖସିଯିବାକୁ ବାହାରିଛୁ?
ଦେଖନ୍ତୁ, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ, ମତେ ଏବେ ଯିବାକୁ ହବ।
ଏ ନାଟକ ବାଜି ବନ୍ଦ କର, କହ ତୋ ସହିତ ଆଉ କିଏ କିଏ ଅଛନ୍ତି?
କିଏ ଅଛନ୍ତି ମାନେ?
ଚାଲ ଚାଲ, ଜଲ୍ଦି କହ। ମୁଁ ତୋ ପରି ଝିଅମାନଙ୍କୁ ବେଶ ଭଲ ଭାବରେ ଜାଣିଛି, ପଇସା ଲୋଭରେ ସେମାନେ ଏମିତି କରନ୍ତି। ଡେରି ନ କରିକିରି ଜଲ୍ଦି କହ।
ଆପଣ ଏସବୁ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଦେହ ବହୁତ ଖରାପ, ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ମତେ ତାଙ୍କ ପାଖକୁ ଯିବାକୁ ହବ, ପ୍ଲିଜ।
ମ୍ୟାଡ଼ାମ, ଇଏ ସେଠି ବି ଏମିତି ନାଟକ କରୁଥିଲା। ଆପଣ କ'ଣ ଦେଖିଲେନି ସେ ପରିବାର ଲୋକଙ୍କୁ କେତେ ହଇରାଣ କରୁଥିଲା?
ସବୁ ନଖରାମି ତାର ଏବେ ଛାଡ଼ିଯିବ। କହ, ତୋ ସାଙ୍ଗରେ କିଏ କିଏ ଅଛନ୍ତି ଆଉ ତୁ ଏମିତି କେତେଟା ପୁଅକୁ ଫସେଇଛୁ?
ନା ମୁଁ କୋଉ ପୁଅଙ୍କୁ ଫସେଇଛି, ନା ମୁଁ କିଛି ବି ନାଟକ କରୁଛି। ମୁଁ ବାସ୍ ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଏସବୁ କରୁଛି।
କୋଉ ସ୍ୱାମୀ?
ଆଦିତ୍ୟ ଦାସ।
ହଟ୍! କ'ଣ କହିଲୁ? କ'ଣ କହିଲୁ ତୁ? କିଏ ତୋ ସ୍ୱାମୀ?
ଆଦିତ୍ୟ ଦାସ ମୋ ସ୍ୱାମୀ।
ଆରେ ଆଦିତ୍ୟ ଦାସ ଆ ସ୍ୱାମୀ। ଶୁଣିଲ ସମସ୍ତେ, ଆ ସ୍ୱାମୀ ସିଏ। ତୋ ପରି ଝିଅମାନେ ବଡ଼ ପୁଅକୁ ନିଜ ସ୍ୱାମୀ କରିବାର ସ୍ୱପ୍ନ ତ ଦେଖନ୍ତି, ହେଲେ ସେ ସ୍ୱପ୍ନ କେବେ ସତ ହୁଏନି, ବୁଝିପାରିଲୁ?
ବାସ୍, ମୁଁ ସତ କହୁଛି, ମୁଁ କିଛି ବି ସ୍ୱପ୍ନ ଦେଖୁନି, ମୁଁ ସତ ହିଁ କହୁଛି।
ମତେ ନାଲି ଆଖି ଦେଖାଉଛୁ ମତେ? ଶୁଣ, ବଡ଼ ପାଟି କରି କହିଲେ ମିଛଟା ସତ ହବନି। ଭଲରେ ଭଲରେ ମାନିଯା, ଯାହା କହୁଛୁ ମିଛ କହୁଛୁ। ସିଏ ତୋ ସ୍ୱାମୀ ନୁହନ୍ତି ବୋଲି କହ।
ନା, ମତେ ବାଡେଇ ବାଡେଇ ମାରିଦେଲେ ବି ମୁଁ ସେଇ ଗୋଟେ କଥା ହିଁ କହିବି, ଆଦିତ୍ୟ ଦାସ ମୋ ସ୍ୱାମୀ। ସିଏ ମୋ ମଥାରେ ସିନ୍ଦୁର ଦେଇଛନ୍ତି, ଆଉ ତାଙ୍କ ସ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ ହଉଛି ତାଙ୍କ ଜୀବନ ବଞ୍ଚେଇବା, ଆଉ ମୁଁ ତାଙ୍କୁ ରକ୍ଷା କରିକି ହିଁ ରହିବି। ଯିଏ ଯେତେ ଚେଷ୍ଟା କଲେ ବି ମତେ କେହି ବି ଅଟକେଇ ପାରିବେନି। ମୁଁ ଆଦିଙ୍କ ପାଖକୁ ଯିବି।
ନତାଶା, ଏମିତି ଦେଖୁଛୁ କ'ଣ ସମସ୍ତଙ୍କୁ? ଚାଲ ଜଲ୍ଦି କର। ମୋ ଆଦିର ଜୀବନ ବିପଦରେ ଅଛି, ତୁ ଏଠି କାହାକୁ ଅପେକ୍ଷା କରିଛୁ? ଜଲ୍ଦି ପ୍ରାର୍ଥନା ଆରମ୍ଭ କର।
ମା, ମୋ ସୁନ୍ଦରୀର ସାଥ ଦିଅ, ତା ଅଧିକାର ଆଉ କାହାକୁ ଦିଅନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ପୂଜା ନଷ୍ଟ କରିଦେଲ, ସେ ପୁଣି ଏମିତି।
Shut up Shalini. ତମକୁ କ'ଣ ଦେଖାଯାଉନି ମୋ ଅବସ୍ଥା କେମିତି ହେଇଛି? କେତେ ବ୍ଲଡ୍ ବାହାରୁଛି।
ନତାଶା, ଏ ସବୁ ପରେ ବି ତତେ ପୂଜା କମ୍ପ୍ଲିଟ୍ କରିପାରୁଥିଲା। ପୂଜା ଅଧାରୁ ସବୁ କିଛି ନଷ୍ଟ କରିଦେଲୁ। ଏବେ ମୋ ଆଦିର କ'ଣ ହବ?
କ'ଣ ହବ? ଜଣକୁ ବଞ୍ଚେଇବାକୁ ଯାଇ ଆଉ ଜଣେ କ'ଣ ତା ଜୀବନ ଦେଇଦେବ ନା କ'ଣ?